ଦେଖ, ଯଦି ପ୍ରଶ୍ନ ଆସିଲା ଆମର ଲଙ୍ଗ କୋଶ୍ଚିନ୍ରେ, ମାନବିକ ଅଭାବର ସଂଜ୍ଞା ନିରୂପଣ କର, ଏହାର ପ୍ରଧାନ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର, କ'ଣ ଲେଖିବ? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଭେରି ଇଜି କ୍ୱେଶ୍ଚନ୍ ମଧ୍ୟ ଏଇଟା। ଭଲସେ ମନେ ରଖ ଯେ କ'ଣ ଲେଖିବ। ମଣିଷର ଅଭାବ ହିଁ ସମସ୍ତ ଅର୍ଥନୈତିକ କାର୍ଯ୍ୟାବଳୀର ଉତ୍ପତ୍ତି ସ୍ଥଳ। ହେଲା, ମଣିଷର ଅଭାବ ହିଁ ହେଉଛି କ'ଣ? ସମସ୍ତ ଅର୍ଥନୈତିକ କାର୍ଯ୍ୟାବଳୀର ଉତ୍ପତ୍ତି ସ୍ଥଳ। ଅଭାବ କହିଲେ କୌଣସି ଏକ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛାକୁ ବୁଝାଏ। ଯଦି ଆମେ ଅଭାବ ବୋଲି କହିବା, ତାହେଲେ କ'ଣ? କୌଣସି ଗୋଟିଏ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛାକୁ ବୁଝାଇଥାଏ। ହେଲା, ଏଇଥିପାଇଁ କ'ଣ କରିବାକୁ ପଡ଼େ? ବ୍ୟକ୍ତି ବିଶେଷଙ୍କୁ, ମାନେ ଲୋକମାନଙ୍କୁ ଉଦ୍ୟମ କରିବାକୁ ପଡ଼େ, ମାନେ ପରିଶ୍ରମ କରିବାକୁ ପଡ଼େ। ଉଦ୍ୟମ ଦ୍ୱାରା ସେ ସମ୍ବଳ ସଂଗ୍ରହ କରି ଅଭାବ ପୂରଣ କରିଥାଏ। ସେ ଶ୍ରମ କଲେ ତାକୁ ସମ୍ବଳ ମିଳିବ, ଆଉ ଯେଉଁ ସମ୍ବଳରେ ତାକୁ ମିଳିବ, ସେ ସଂଗ୍ରହ କରିବ, ସେଥିରେ ସେ ଅଭାବ ପୂରଣ କରିଥାଏ। ଅତଏବ ଅଭାବ, ଉଦ୍ୟମ ଓ ଅଭାବର ପରିତୃପ୍ତି ଅର୍ଥଶାସ୍ତ୍ରର ବିଷୟବସ୍ତୁ। ବୁଝିଲା? ଅର୍ଥଶାସ୍ତ୍ରର ବିଷୟବସ୍ତୁ କ'ଣ? ଅଭାବ, ଉଦ୍ୟମ। ଅଭାବ ହେବା ଯୋଗୁଁ ଆମେ ଉଦ୍ୟମ କରୁଛେ, ଆଉ ଉଦ୍ୟମ କଲେ ଆମେ ଯେଉଁ ସମ୍ବଳଟା ପାଉଛେ, ସେଥିରେ ଆମେ ଅଭାବର ପରିତୃପ୍ତି କରୁଛେ। ସେଇଟା ହିଁ ହେଉଛି ଆମର ଅର୍ଥଶାସ୍ତ୍ରର ବିଷୟବସ୍ତୁ। ଅର୍ଥଶାସ୍ତ୍ର ମଣିଷକୁ ବିଡ଼ା ରୂପେ ବିଚାର କରିଥାଏ। ମନେ ରଖିଥାଉ, ଏଇଟା କ୍ୱେଶ୍ଚନ୍ ମଧ୍ୟ ଆସୁଛି MCQରେ ଯେ ଅର୍ଥଶାସ୍ତ୍ର ମଣିଷକୁ ଏକ ବିଡ଼ା ରୂପେ ବିଚାର କରେ। ମାନବୀୟ ଅଭାବର ସୀମାରେଖା ଅଙ୍କନ କରିବା ସମ୍ଭବ ନୁହଁ। ମାନବ ଅଭାବ ଏତେ ମାତ୍ରାରେ ମାନବର ଯେ ତାର ସୀମାରେଖା କେବେ ମଧ୍ୟ ଅଙ୍କନ କରିବା ସମ୍ଭବ ନୁହଁ। ସମୟର ପରିବର୍ତ୍ତନ ସହିତ ଅଭାବର ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ଘଟେ। ତେଣୁ ଅର୍ଥନୈତିକ ସମସ୍ୟା ଅଧିକ ଜଟିଳ ଓ ତୀବ୍ର ହୋଇଥାଏ। ଦେଖ, ସଂଜ୍ଞା କ'ଣ ଅଛି ଆମର? ମାନବ ଯଦି କୌଣସି ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ବା ଅଭିଳାଷ ପ୍ରକାଶ କରେ, ତେବେ ତାକୁ ଅର୍ଥଶାସ୍ତ୍ରରେ ମାନବିକ ଅଭାବ ବା ହ୍ୟୁମାନ୍ ୱାଣ୍ଟର ଆଖ୍ୟା ପ୍ରଦାନ କରାଯାଇଥାଏ। ପ୍ରଶ୍ନ ଆସିବ 2 ନମ୍ବର ବିଶିଷ୍ଟ ପ୍ରଶ୍ନରେ ଯେ ମାନବିକ ଅଭାବ କ'ଣ? କ'ଣ ଲେଖିବ? ଯେ ମାନବ ଯଦି କୌଣସି ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ବା ଅଭିଳାଷ ପ୍ରକାଶ କରିଥାଏ, ତେବେ ତାକୁ ଅର୍ଥଶାସ୍ତ୍ରରେ ମାନବିକ ଅଭାବ ବା ହ୍ୟୁମାନ୍ ୱାଣ୍ଟସ୍ ଭାବରେ ଆଖ୍ୟା ପ୍ରଦାନ କରାଯାଇଛି। ନେକ୍ସଟ ଯିବା, ଆମର ମାନବର ଯେଉଁ ଅଭାବ ଗୁଡ଼ିକ ରହିଛି, ତା ସବୁ କ'ଣ କ'ଣ ସବୁ ବୈଶିଷ୍ଟ୍ୟ ରହିଛି ଆମେ ଦେଖିବା। ହେଲା, ମାନବିକ ଅଭାବର କେତେକ ମୌଳିକ ବୈଶିଷ୍ଟ୍ୟ ରହିଛି, ଯେମିତିକି କ'ଣ କ'ଣ ସେଗୁଡ଼ିକ ହେଲା, ମାନେ ଗୋଟେ ପଏଣ୍ଟ 1 ହେଲା ଅଭାବ ଗୁଡ଼ିକ ଅସୀମ। ମଣିଷର ଅଭାବ ଗୁଡ଼ିକ ଅସୀମ, ତାର ସୀମା ନାହିଁ। ମାନବୀୟ ଅଭାବ ହେଉଛି ସୀମାତୀତ। ହେଲା, ମାନବୀୟ ଅଭାବ ହେଉଛି ସୀମାତୀତ। ଏହା ଅସଂଖ୍ୟ ତଥା ବିଭିନ୍ନ ଶ୍ରେଣୀର ଓ ବିଭିନ୍ନ ପ୍ରକୃତିର। ହେଲା, ଗୋଟିଏ ଅଭାବ ପୂରଣ ହେଲେ ଅନ୍ୟ ଏକ ଅଭାବ ମୁଣ୍ଡ ଟେକେ। ଆମର ଗୋଟେ ଅଭାବ ପୂରଣ ହେଇ ହଉ ହଉ ଆଉ ଗୋଟେ ଅଭାବ କ'ଣ କରେ? ମୁଣ୍ଡ ଟେକିକି ବସିଥାଏ। ଜୀବନ କାଳ ମଧ୍ୟରେ ମଣିଷ ନିଜ ଅଭାବ ପୂରଣ କରିବାରେ କେବଳ ବ୍ୟସ୍ତ ଥାଏ, ଆଉ କିଛି ତାର କାମ ନାହିଁ। ଜୀବନ କାଳ ଭିତରେ ସେ କ'ଣ କରେ? ନିଜର କେମିତି ଅଭାବଟା ପୂରଣ ହେବ, ସେ ସେଥିରେ ହିଁ ବ୍ୟସ୍ତ ରହିଥାଏ। ଏହାର କୌଣସି ଅନ୍ତ ପାଏ ନାହିଁ, ତାର ଜମା ମଧ୍ୟ ଶେଷ ନାହିଁ। କାହାର? ଅଭାବର, ମଣିଷର ଅଭାବର। ସାମଗ୍ରିକ ଭାବେ ସମସ୍ତ ଅଭାବର ପୂରଣ ଅସମ୍ଭବ। ଆମେ କେବେ ମଧ୍ୟ ସବୁଗୁଡ଼ା ଅଭାବର ମାନେ କ'ଣ ପୂରଣ କରିପାରିବା, ଏଇଟା ଭାବିବାଟା କେବେ ମଧ୍ୟ ସମ୍ଭବ ନୁହଁ। ମାନବୀୟ ଅଭାବ ଅସୀମ ଥିବାବେଳେ ଅଭାବ ମୋଚନ ପାଇଁ ଆବଶ୍ୟକ ହେଉଥିବା ସମ୍ବଳ ହେଉଛି ସୀମିତ। ମାନବର ଅଭାବ ହେଉଛି ଅସୀମ, ତାର ସୀମା ନାହିଁ, କିନ୍ତୁ ଆମର ସମ୍ବଳଟା ହେଉଛି ସୀମିତ। ତେଣୁ ମଣିଷ ସମସ୍ତ ଅଭାବ ମଧ୍ୟରୁ ଅଗ୍ରାଧିକାର ଭିତ୍ତିରେ ଗୁରୁତ୍ୱପୂର୍ଣ୍ଣ ଅଭାବ ଗୁଡ଼ିକ ପ୍ରଥମେ ପୂରଣ କରିଥାଏ। ହେଲା, ଆମର ଯେଉଁ 10ଟା 12ଟା ଲେଖା ଆମର ଅଭାବ ଯେଉଁ ଆଗକୁ ଜୁଟି ଯାଉଛି, ସେଥିରୁ ଯେଉଁଟା ଆମ ପାଇଁକି ଗୁରୁତ୍ୱପୂର୍ଣ୍ଣ, ଯେଉଁଟା ଆମ ପାଇଁକି ନିହାତି ଦରକାର, ନ କଲେ ନ ଚଳେ, ସେଇ ଅଭାବଟାକୁ ପୂରଣ କରିବା ପାଇଁକି କ'ଣ କରେ? ମାନେ ମଣିଷ ତା ପଛରେ ଧାଇଁଥାଏ ଏବଂ ସେଇ ଅଭାବ ପୂରଣ କରିବା ପାଇଁକି ମଣିଷ ଲାଗିଥାଏ। ସବୁଗୁଡ଼ା ଅଭାବ ସେ ପୂରଣ କରିପାରେ ନାହିଁ। ନେକ୍ସଟ ଯିବା, ପଏଣ୍ଟ 2 ହେଲା ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ। ସମସ୍ତ ମାନବୀୟ ଅଭାବ ଅସୀମ ଆଉ ପରିତୃପ୍ତ କ୍ଷମ ନୁହଁ। ସମସ୍ତ ମାନବୀୟ ଅଭାବ ଯେଉଁ ରହିଛି ସେଇଟା ଅସୀମ, ତେଣୁ ସେଇଟା କେବେ ମଧ୍ୟ ପରିତୃପ୍ତ କ୍ଷମ ନୁହଁ। କିନ୍ତୁ ଏକ ନିର୍ଦ୍ଦିଷ୍ଟ ଅଭାବର ପରିତୃପ୍ତି ସମ୍ଭବ। ଗୋଟେ ନିର୍ଦ୍ଦିଷ୍ଟ ଅଭାବକୁ ଆମେ ପରିପୂରଣ କରିପାରିବା, କିନ୍ତୁ ସବୁଗୁଡ଼ା ଅଭାବ ପୂରଣ କରିଦେବା ସେଇଟା କେବେ ସମ୍ଭବ ନୁହଁ। ଜଣେ ତୃଷାର୍ତ ବ୍ୟକ୍ତି, ମାନେ ଶୋଷିଲା ଲୋକଟେ, ଜଳପାନ କରି ତାର ତୃଷା ସମ୍ପୂର୍ଣ୍ଣ ନିବାରଣ କରିପାରିବ। ପାଣି ପିଇକି ସେ ତାର ତୃଷାକୁ ବା ଶୋଷଟାକୁ ମେଣ୍ଟେଇ ପାରିବ। ରେଡ଼ିଓର ଅଭାବ ଅନୁଭବ କରୁଥିବା ଜଣେ ବ୍ୟକ୍ତି ରେଡ଼ିଓ କ୍ରୟ କରି ନିଜର ଅଭାବ ମୋଚନ କରିପାରିବ। ହେଲା, ତେଣୁ ଏକ ନିର୍ଦ୍ଦିଷ୍ଟ ଅଭାବ ଅସୀମ ହୋଇଥିବାରୁ ତାହା ପରିତୃପ୍ତି ସମ୍ଭବ ହୋଇଥାଏ। ହେଲା, ତେଣୁ ଏକ ନିର୍ଦ୍ଦିଷ୍ଟ ଅଭାବ ସସୀମ ହୋଇଥିବାରୁ ତାହାର ପରିତୃପ୍ତି ସମ୍ଭବ ହୋଇଥାଏ। ଅର୍ଥଶାସ୍ତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଅଭାବର ଏହି ବୈଶିଷ୍ଟ୍ୟ ଉପରେ ପର୍ଯ୍ୟବସିତ। ହେଲା, ପଏଣ୍ଟ 2 ଦେଖ କ'ଣ? କେତେକ ଅଭାବ ପରସ୍ପର ପରିପୂରକ। ଆଉ ଏମିତି କେତେଟା ଅଭାବ ଅଛି ଯେଉଁଟାକି ପରସ୍ପର ପରିପୂରକ ହୋଇକି ରହିଛି। କେମିତି ଦେଖ, କେତେକ ଅଭାବ ଏକ ସଙ୍ଗେ ଅନୁଭୂତ ହୋଇଥାଏ। ଏମିତି କେତେଟା ଅଭାବ ଅଛି ଯେଉଁଟାକି ଏକା ସାଙ୍ଗରେ ଆମେ ଅନୁଭୂତ କରିଥାଉ। ତେଣୁ କାଗଜର ଅଭାବ ଓ କଲମର ଅଭାବ ପରସ୍ପର ପରିପୂରକ। କାଗଜର ଅଭାବ ଆଉ କଲମର ଅଭାବ ହେଉଛି ପରସ୍ପର ପରିପୂରକ। ଆମର କାଗଜ ଯଦି ନଥିବ, କଲମ ଥିଲେ ଆମେ କାହିଁରେ ଲେଖିବା? ଯଦି ଆମର କାଗଜ ଥିବ କିନ୍ତୁ କଲମ ନଥିବ, କାହିଁ ଲେଖିବା?
ପରସ୍ପର ପରିପୂରକ। କାଗଜର ଅଭାବ କିମ୍ବା କଲମର ଅଭାବ ପୂରଣ ହେଲେ ଲେଖିବା ସମ୍ଭବ ହେବ ନାହିଁ। ଗୋଟେ କାଗଜ ଯଦି ଅଭାବ ଥିବ, ନହେଲେ ଗୋଟେ କଲମ ଅଭାବ ଥିବ, ଆମେ ଲେଖିବା କେମିତି? ଲେଖିବାଟା ସମ୍ଭବ ନାହିଁ। କାଗଜ ଓ କଲମ ଭଳି ଚକ୍ ଆଉ ଡଷ୍ଟର, ଚକ୍ ନଥିଲେ ଡଷ୍ଟରର କିଛି କାମ ନାହିଁ ବା ଡଷ୍ଟର ନଥିଲେ ଚକ୍ର କିଛି କାମ ନାହିଁ। ମୋଟର ସାଇକେଲ, ପେଟ୍ରୋଲ, ମୋଟର ସାଇକେଲଟା ଚଲେଇବା କେମିତି? ପେଟ୍ରୋଲ ପକେଇଲେ ଚଲେଇବା ନା। ସେମିତିକି ପେଟ୍ରୋଲଟା କାହିଁରେ ପକେଇବା? ମୋଟର ସାଇକେଲଟା ଥିଲେ ତ ଆମେ ପେଟ୍ରୋଲ ପକେଇକି ଚଲେଇବା। ଦୁଇ ଜଣ ଯାକ ପରିପୂରକ। ସେମିତି ଟାୟାର, ଟ୍ୟୁବ୍ ମଧ୍ୟ ପରସ୍ପର ପରିପୂରକ ହେଲା। ସେଇଟା କୁହାଯାଇଛି କେତେକ ଅଭାବ ହେଉଛି ପରସ୍ପର ପରିପୂରକ। ଏଇଟା ଦରକାର ମାନେ ସେଇଟା ମଧ୍ୟ ଆମକୁ ଦରକାର ହେଲା। କେତେକ ଅଭାବ ପ୍ରତିଯୋଗୀ। ଆଉ କେତେଟା ଅଭାବ ଅଛି, ସେ ହେଉଛି ପ୍ରତିଯୋଗୀ ମୂଳକ। ଯେମିତି ସୀମିତ ସମ୍ବଳ ମଧ୍ୟରେ ସମସ୍ତ ଅଭାବର ପରିପୂରଣ ଅସମ୍ଭବ। ଯେହେତୁ କି ମଣିଷର ସମ୍ବଳ ହେଉଛି ସୀମିତ, ସେଥିପାଇଁ କି ସେ ସବୁଗୁଡ଼ାକ ଅଭାବ ପୂରଣ କରିଦେବ, ଏ ଜିନିଷଟା କେବେ ମଧ୍ୟ ସମ୍ଭବ ନୁହଁ, ଅସମ୍ଭବ। ତେଣୁ ମଣିଷ ଆବଶ୍ୟକତା ଭିତ୍ତିରେ ସୀମିତ ସମ୍ବଳକୁ ଉପଯୋଗ କରି ଅଭାବ ପୂରଣ କରିଥାଏ। ତେଣୁ ମଣିଷ କ'ଣ କରେ? ତାର ଯେଉଁଟା ନିହାତି ଭାବରେ ଆବଶ୍ୟକତା, ସେ ସେଇ ଭିତରେ ତାର ସୀମିତ ସମ୍ବଳକୁ ଉପଯୋଗ କରିକି ତାର ଅଭାବ ପୂରଣ କରିଥାଏ। ହେଲା। ଆଉ କ'ଣ ଲେଖିବ? ସମସ୍ତ ଅଭାବ ମଧ୍ୟରୁ କେତେକ ଗୁରୁତ୍ୱପୂର୍ଣ୍ଣ ଅଭାବ ଚୟନ କରି ସେଗୁଡ଼ିକ ପ୍ରଥମେ ପୂରଣ ପାଇଁ ମଣିଷ ଚେଷ୍ଟା କରିଥାଏ। ତାର ଏତେ ସାରା ଯେଉଁ ଅଭାବ ରହିଥିବ, ପୁରା ଲମ୍ବା ଚଉଡ଼ା ଅଭାବ ରହିଥିବ, ସେ ସେଥିରୁ କ'ଣ କରିବ? ବାଛିବ ତାକୁ କେଉଁଟା ତା ପାଇଁକି ଗୁରୁତ୍ୱପୂର୍ଣ୍ଣ ରହିଛି। ସେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଭାବକୁ ସେ ଚୟନ କରିକି ବା ବାଛିକି କ'ଣ କରିବ? ସେଗୁଡ଼ିକୁ ସେ ପ୍ରଥମ ପୂରଣ କରିବା ପାଇଁକି ଚେଷ୍ଟା କରିବ। କାହାକୁ? ସେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଭାବକୁ। ଏବଂ ଅନ୍ୟାନ୍ୟ ଅଭାବର ପରିତୃପ୍ତି ସ୍ଥଗିତ ରଖେ। ଆଉ ଯେତିକି ତାର ଅଭାବ ରହିଛି, ତାକୁ ସ୍ଥଗିତ ରଖିଦେବ। ବେଳେବେଳେ ସେଗୁଡ଼ାକ କ'ଣ ଜମା ମଧ୍ୟ କରିବନି। ଏତେ ସୀମିତ ସମ୍ବଳ ଭିତରେ ସେ ଜିନିଷଟା ସେ କରିପାରିବ ନାହିଁ। ମନେକର ଗୋଟେ ଉଦାହରଣ ନେବା, ଜଣେ ଉପଭୋକ୍ତା କ'ଣ କରେ? ଏକ ସାଙ୍ଗେ ବହି, ଜୋତା ଓ ଔଷଧର ଅଭାବ ଉପଲବ୍ଧି କରୁଛି। ଗୋଟେ ଉପଭୋକ୍ତା ଏକ ସଙ୍ଗେ ତାକୁ ବହି ଦରକାର, ତାକୁ ଜୋତା ମଧ୍ୟ ଦରକାର, ତାକୁ ଔଷଧ ମଧ୍ୟ ଦରକାର ହେଲା। ତାଙ୍କ ପାଖରେ ଥିବା ସମ୍ବଳରେ ସେ ଗୋଟିଏ ମାତ୍ର ଅଭାବ ପୂରଣ ପାଇଁ ସକ୍ଷମ। ତା ପାଖରେ ଯେଉଁ ସମ୍ବଳଟା ଅଛି, ସେଇଟା ଗୋଟିଏ ମାତ୍ର ହିଁ ସେ ମାନେ ପୂରଣ କରିପାରିବ। ଯେମିତିକି ସେ ବହି ଖାଲି କିଣିପାରିବ, ନହେଲେ ଜୋତା କିଣିପାରିବ, ନହେଲେ ଔଷଧ ହିଁ କିଣିପାରିବ। ତେଣୁ ଏହି ତିନୋଟି ଅଭାବ ମଧ୍ୟରୁ ଯେଉଁଠି ତାଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସେ ପ୍ରଥମେ ତାହା ପୂରଣ କରିବେ। ହେଲା, ସେଇଟା ହେଲା ଅଭାବ ଆମର ପ୍ରତିଯୋଗୀ ମୂଳକ। ନେକ୍ସଟ ଯିବା, ଅଭାବ ଗୁଡ଼ିକ ବୈକଳ୍ପିକ। କ'ଣ ଲେଖିବ ଯେ କେତେକ ଅଭାବ ବିକଳ୍ପ ଦ୍ରବ୍ୟ ପରିତୃପ୍ତ ହୋଇପାରେ। କେତେକ ଅଭାବ ଅଛି ଯେଉଁଟାକି ବିକଳ୍ପ ଦ୍ରବ୍ୟ ପରିତୃପ୍ତ ହୋଇପାରେ। ଯେମିତିକି କ୍ଷୁଧା ନିବାରଣ ନିମନ୍ତେ ଭାତ, ମାନେ ଭୋକ ନିବାରଣ କରିବା ପାଇଁକି ଆମେ ଭାତ ଖାଉ କିମ୍ବା ଫଳ କିମ୍ବା ଅନ୍ୟ କୌଣସି ଖାଦ୍ୟ ନିଆଯାଇପାରେ। ଭାତ ବି ଖାଇପାରିବା, ନହେଲେ କୌଣସି ଫଳ ମଧ୍ୟ ଖାଇପାରିବା, ନହେଲେ କୌଣସି ଖାଦ୍ୟ ମଧ୍ୟ ଆମେ ଖାଇପାରିବା। ସେହିପରି ରୋଷେଇ ପାଇଁ କାଠ କିମ୍ବା ରୋଷେଇ ଗ୍ୟାସ୍ କିମ୍ବା କିରୋସିନି କିମ୍ବା ବିଦ୍ୟୁତ ଶକ୍ତିର ବ୍ୟବହାର ମଧ୍ୟ କରାଯାଇପାରେ। ତେଣୁ ଏକ ନିର୍ଦ୍ଦିଷ୍ଟ ଅଭାବକୁ ବିଭିନ୍ନ ବିକଳ୍ପ ମାଧ୍ୟମରେ ପୂରଣ କରାଯାଇପାରେ। ହେଲା, ତାପରେ ନେକ୍ସଟ ଦେଖ, କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ। ଏମିତି କେତେଟା ଅଭାବ ଅଛି ଯେଉଁଟାକି ଅଭ୍ୟାସରେ ପରିଣତ ହୁଏ। ଯେମିତିକି କେତେକ ଅଭାବ ବାରମ୍ବାର ପୂରଣ କଲେ ତାହା କାଳକ୍ରମେ ଅଭ୍ୟାସରେ ପରିଣତ ହୋଇଥାଏ। ଯେମିତିକି ଚା, କଫି, ମଦ, ସିଗାରେଟ୍, ଅଫିମ, ଏଗୁଡ଼ା କ'ଣ ସାମୟିକ ଭାବରେ ବ୍ୟବହାର କାଳକ୍ରମେ ଉପଭୋକ୍ତାଙ୍କର ଅଭ୍ୟାସରେ ପରିଣତ ହୁଏ। ହେଲା, ନେକ୍ସଟ ଯିବା, କେତେକ ଅଭାବ ପରସ୍ପର ପରିପୂରକ ଆଉ ପ୍ରତିଯୋଗୀ। ଏମିତି କେତେଟା ଅଭାବ ଅଛି ଯେଉଁଟାକି ପରସ୍ପର ପରିପୂରକ ଆଉ ପ୍ରତିଯୋଗୀ ମଧ୍ୟ। ଯେମିତିକି ଯନ୍ତ୍ର ଓ ଶ୍ରମିକ ଉଭୟ ପରିପୂରକ। ଯନ୍ତ୍ର ଆଉ ଶ୍ରମିକ ଉଭୟ ପରିପୂରକ। ହେଲା, କୌଣସି ଉତ୍ପାଦନ ପ୍ରକ୍ରିୟାରେ ଉଭୟଙ୍କ ଅଭାବ ଏକା ସାଙ୍ଗେ ଅନୁଭୂତ ହୋଇଥାଏ। ଯଦି କୌଣସି ଗୋଟେ ଉତ୍ପାଦନ କରିବା ପାଇଁକି ଆମେ ଚାହିଁବା, ଆମକୁ ଯନ୍ତ୍ରର ଯେମିତି ଆବଶ୍ୟକତା ରହିଛି, ଆମକୁ ଶ୍ରମିକର ମଧ୍ୟ ଆବଶ୍ୟକତା ରହିଛି। ଖାଲି ଯଦି ଯନ୍ତ୍ର ଥିବ, ଶ୍ରମିକ ନଥିବ, କାର୍ଯ୍ୟ ହୋଇପାରିବ ନାହିଁ। ଯଦି ଶ୍ରମିକ ଥିବ, ଯନ୍ତ୍ର ନଥିବ, କାର୍ଯ୍ୟ ହୋଇପାରିବ ନାହିଁ। ସେଥିପାଇଁକି ପରସ୍ପର ସେମାନେ ପରିପୂରକ। କିନ୍ତୁ ଯନ୍ତ୍ର ଓ ଶ୍ରମିକ ପରସ୍ପରର ସ୍ଥାନାପନ୍ନ ମଧ୍ୟ। ଯନ୍ତ୍ରର ବ୍ୟବହାର ବୃଦ୍ଧି କରି ଶ୍ରମିକର ନିୟୋଜନ ହ୍ରାସ କରିହେବ। ଠିକ୍ ସେହିପରି ଯନ୍ତ୍ରର ନିୟୋଜନ ହ୍ରାସ କରି ଶ୍ରମିକର ଅଭାବ ବୃଦ୍ଧି କରିବା ସମ୍ଭବ। ତେଣୁ ଯନ୍ତ୍ର ଆଉ ଶ୍ରମିକ ପରସ୍ପର ପରିପୂରକ ହେଲେ ମଧ୍ୟ ସେମାନେ ପରସ୍ପର ହେଉଛନ୍ତି ପ୍ରତିଯୋଗୀ। ହେଲା, ତାପରେ ଆମର ଆସିଲା ସ୍ଥାନ, କାଳ, ପାତ୍ର ଅନୁସାରେ ଅଭାବ ଭିନ୍ନ ଭିନ୍ନ। ସ୍ଥାନ ଅନୁସାରେ, କାଳ ଅନୁସାରେ, ପାତ୍ର ଅନୁସାରେ ଅଭାବ ହେଉଛି ଆମର ଭିନ୍ନ ଭିନ୍ନ। କେମିତି ଲେଖିବ? ଅଭାବ ସ୍ଥାନ, କାଳ ଓ ପାତ୍ର ଅନୁସାରେ ଅଲଗା ଅଲଗା। ଗୋଟିଏ ସ୍ଥାନରେ ଅନୁଭୂତ ହେଉଥିବା ଅଭାବ ଅନ୍ୟ ସ୍ଥାନରେ ଅନୁଭୂତ ହୋଇନପାରେ। ଯଦି ଆମେ ଗୋଟିଏ ସ୍ଥାନରେ ଗୋଟେ ଜିନିଷଟା ଆମକୁ ଅନୁଭୂତ ହେଉଛି ଅଭାବଟେ, ଆଉ ଅନ୍ୟ ସ୍ଥାନରେ ସେ ଜିନିଷଟା ହେଇନପାରେ। ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକଙ୍କର ଅଭାବ ସହରାଞ୍ଚଳରେ ବାସ କରୁଥିବା ଲୋକଙ୍କ ଅଭାବ ଠାରୁ ନିଶ୍ଚୟ ଅଲଗା ରହିବ। ଗ୍ରାମାଞ୍ଚଳର ଲୋକଙ୍କର ଯେଉଁ ଅଭାବ ରହିଛି, ସହରାଞ୍ଚଳର ଲୋକମାନଙ୍କର ସେ ଅଭାବଟା ନିହାତି ଭାବରେ ଅଲଗା ରହିବ। ଠିକ୍ ସେହିପରି ସମୟ ଭିତରେ ଅଭାବ ମଧ୍ୟ ଅଲଗା, ସମୟ ଭିତରେ ମଧ୍ୟ ଅଲଗା। ଯେମିତିକି ଗ୍ରୀଷ୍ମ ସମୟରେ ବିଜୁଳି ପଙ୍ଖାର ଅଭାବ ଅନୁଭୂତ ହେଉଥିଲା ବେଳେ ଶୀତ ସମୟରେ ଏହାର ଅଭାବ ଅନୁଭୂତ ହୋଇନଥାଏ। ଖରାଦିନେ ଆମକୁ ପଙ୍ଖା ଦରକାର, କିନ୍ତୁ ଶୀତ ଦିନେ ସେଇଟା ଆମକୁ ଦରକାର ନାହିଁ, ପଙ୍ଖା ଦରକାର ନାହିଁ ବା ପବନ ଦରକାର ନାହିଁ। ସେହିପରି ସମାନ ସ୍ଥାନ ଓ ସମୟରେ ବାସ କରୁଥିବା ବିଭିନ୍ନ ବ୍ୟକ୍ତିଙ୍କ ଅଭାବ ମଧ୍ୟ ଅଲଗା ଅଲଗା। ଗ୍ରୀଷ୍ମ ସମୟରେ ଜଣେ ବିଜୁଳି ପଙ୍ଖାର ଅଭାବ ଅନୁଭୂତ କରୁଥିଲା ବେଳେ ଅନ୍ୟ ଜଣେ ଏୟାର କଣ୍ଡିସନର ଅଭାବ ଅନୁଭବ କରିଥାଏ। ହେଲା, ଗୋଟେ ଗ୍ରୀଷ୍ମ ସମୟରେ ଗୋଟେ ଲୋକଟେ ବିଜୁଳି ପଙ୍ଖାର ଅଭାବ ଅନୁଭବ କରୁଛି, ଜଣେ ଜଣେ ବିଜୁଳି ପଙ୍ଖାର ଅଭାବ ଅନୁଭବ କରୁଥିଲା ବେଳେ ଆଉ ଜଣେ ଜଣେ ଏୟାର କଣ୍ଡିସନର ଅଭାବ ମଧ୍ୟ ଅନୁଭବ କରିଥାନ୍ତି। ତେଣୁ ବିଭିନ୍ନ ବ୍ୟକ୍ତିଙ୍କର ଅଭାବ ମଧ୍ୟ ଅଲଗା ଅଲଗା। ଜଣେ ରୋଗୀ ପାଇଁ ଔଷଧର ଅଭାବ ଥିଲାବେଳେ ଜଣେ ଛାତ୍ର ପାଇଁ ବହିର ଅଭାବ ପରିଲକ୍ଷିତ ହୋଇଥାଏ। ହେଲା, ସରିଲା। ଏତିକି ହେଲା ଆମର ଅଭାବ ଆଉ ତାର ବୈଶିଷ୍ଟ୍ୟ। ଅଭାବ କ'ଣ ମାନେ ପଚାରିବ ପ୍ରଶ୍ନ ଯେ ମାନବିକ ଅଭାବର ସଂଜ୍ଞା ନିରୂପଣ କର, ଏହାର କ'ଣ ସବୁ ବୈଶିଷ୍ଟ୍ୟ ରହିଛି ଆଲୋଚନା କର। ଆରାମସେ ଏଇ ଲଙ୍ଗ କ୍ୱେଶ୍ଚନଟା ଲେଖିବ, ତୁମର ଭଲ ମାର୍କ ଆସିବ। ହେଲା, ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ମାନେ ଲଙ୍ଗ କ୍ୱେଶ୍ଚନ ବନେଇବା। ସମସ୍ତେ ଭିଡ଼ିଓ ଦେଖୁଥାଅ। ଓକେ, ଭଲସେ ପ୍ରିପେୟାର ହୁଅ। Thank you so much and good luck to all of you.